ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଗଣେ ନାରାୟଣ ରୁଦ୍ରାମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ।
ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତଜनं ଚରାଚରम्। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତଜनं ଚରାଚରं ତତ୍ପଦଂ ଦର୍ଶିତ ଜେନଂ ତସ୍ମୈ ଶ୍ରୀ ଗୁରୁବେ ନମଃ।
ବନ୍ଦେ ବନ୍ଦେ ଶ୍ରୀ ଗୁରୁ ପଦାରବିନ୍ଦେ ବନ୍ଦେ ମତ୍ସ୍ୟ କଶ୍ୟବର ନୃସିଂହ ବାମନ ପରଶୁରାମ ରାମ ବଳରାମ ବୌଦ୍ଧ କଳଙ୍କି ହେମା ନିରବତୀ ସତୀ ସାବିତ୍ରୀ ସହ ବନ୍ଦେ ଶ୍ରୀ କୁଳ ଦେବତାଙ୍କ ବନ୍ଦେ ବନ୍ଦେ ପିତା ମାତା ଚରଣାର ବନ୍ଦେ ବନ୍ଦେ ଭକ୍ତ ପ୍ରହ୍ଲାଦ ଶ୍ରୀ ଭାବୁକା ଜନ ବନ୍ଦେ। ଶ୍ରୀ ସବାଜନ ନମନ ଏ
ରଞ୍ଜିତ ରଞ୍ଜିତ ଗିରିବର ଚାରୁ ସୁନ୍ଦରମ କଟିତଟେ ବ୍ରାଘ୍ୟମ୍ବର କଟି କିଣି କିଣି ରିଣି ଝିଣି ଧୂମ ଗିଟା ଧୂମ ଗିଟା ମର୍ଦ୍ଦଳ ବାଦ୍ୟ କଳା ଚଣ ଚଣ ସାଜେ ରୁଣୁ ଝୁଣୁ ବାଜେ ଦୁଲୁ ଦୁଲୁ କରି ବୀର ସିଂହନାଦେ ଶିବ ନାଚନ୍ତି ତାଣ୍ଡବ ରଙ୍ଗେ ଭବ ଭୟ ଭଙ୍ଗେ ଡିକି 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 ତଂ ତଂ ତରଗଡ଼ ତାକେ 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 ଥଇ ଥଇ ନାଚ ହର ହ। ଓ ଧରି ଧର ହେ ପରମେଶ୍ୱର।
ଅବରେ ଅବରେ କବରେ ପୁଷ୍ପ ଭମରେ ମୁଖରେ କୃତମ ଦୂର କର୍ତମ ଦୁର୍ଗତମ ଦୁର୍ଗାଚରଣ ନମସ୍ତେ। ଜମ ଜମ ଚନ୍ଦ୍ରହାସ ଚକିତ ଚହରା କର୍ମର ସର୍ବେକେଶା ଜମ ଜମ ଜଗତ ମାତା ଜଗତ ଜନହେତା ଯୋଗିନୀ ଯୋଗରୂପା ଡମ୍ ଡମ୍ ଡାକିନି ସାକିନି ଡାକା ହାକା ପ୍ରଭାକା ରଙ୍ଗ ରଙ୍ଗ ରକ୍ତବନ ରୁଧିରମଣି ମାୟା ଶ୍ୟାମା ପାତମା ଦେବୀ ଦୁର୍ଗେ।
ନମସ୍ତେ ପ୍ରିୟ ଦର୍ଶକ ବନ୍ଧୁ, ଆମର ଶ୍ରୀ ଶ୍ରୀ ମାଲିମେଶ୍ୱରୀ ନାଟ୍ୟକଳା ସଂସଦ ମୁଣ୍ଡୁଳା ଆମକୁ ଆପଣଙ୍କର ଏହି ମୁଣ୍ଡପୋତା ଗ୍ରାମକୁ ନିମନ୍ତ୍ରଣ କରିଥିବା ହେତୁ ପ୍ରଥମରେ ଆମର କର୍ମକର୍ତ୍ତା ଆଜ୍ଞାମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସଭାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କର ଏବଂ ମା ମାଉସୀମାନଙ୍କର, କଳାକାର ଭାଇ ଭଉଣୀମାନଙ୍କର, ଛୋଟ ଛୋଟ କୁନାକୁନି ଭାଇ ଭଉଣୀମାନଙ୍କର ମଙ୍ଗଳ ଅର୍ଥ ଆଜ୍ଞା ଆସିଲା ମଙ୍ଗଳାଚରଣ। ନା କ'ଣ ମଙ୍ଗଳାଚରଣ? ବୃହ ବାହନ ଜେସା ତେସା ତ୍ରିକୋଚ ଧାରଣ ସାଲ ପାବାମ ଭାଗେଣମ ତ୍ରୟଦେବା ନମ ନମ। ଆଜ୍ଞା ବୃହକ ମାନେ କ'ଣ? ନା ବୃ ଅର୍ଥାତ୍ ବୃଷଭ, ବୃ ଅର୍ଥାତ୍ ବୃଷଭ, ହ ଅର୍ଥାତ୍ ଆଜ୍ଞା ହଂସ, ଗ ଅର୍ଥାତ୍ ଗରୁଡ଼।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା,
ବୃଷଭ ହଂସ ଗରୁଡ଼ ବାହନ କାହାର?
କାହାର?
ନା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର।
ଆଚ୍ଛା, ହଁ,
ତ୍ରିକୋଚ, ତ୍ରିକୋଚ ତିନୋଟି ଅକ୍ଷର କ'ଣ?
କଣ?
ତ୍ରିରେ ହେଲା ତ୍ରିଶୂଳ, କରେ ହେଲା କମଣ୍ଡଳ, ଚରେ ହେଲା ଚକ୍ର। ତ୍ରିଶୂଳ କମଣ୍ଡଳ ଚକ୍ର କାହା ହସ୍ତକୁ ଶୋଭା ପାଏ?
କାହା ହସ୍ତକୁ?
ନା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର।
ଆଚ୍ଛା ଆଚ୍ଛା,
ସାଲପା, ସାଲପା ତିନୋଟି ଅକ୍ଷର କ'ଣ?
କଣ?
ସାରେ ହେଲେ ସାବିତ୍ରୀ, ଲରେ ହେଲେ ଲକ୍ଷ୍ମୀ, ପାରେ ହେଲେ ପାର୍ବତୀ। ସାବିତ୍ରୀ, ଲକ୍ଷ୍ମୀ, ପାର୍ବତୀ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ବାମ ଭାଗରେ ଶୋଭା ପାଉଛନ୍ତି। ସେହି ଭଗବାନଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କରିବେ ବୋଲି ମୁଁ ପ୍ରାର୍ଥନା କରୁଛି। ବୋଲ ଏକବାର ହରି ବୋଲ। ଆମର ଚାଣକ୍ୟ ଶ୍ଲୋକରେ ପଦ ଅଛି ଆଜ୍ଞା, ବିନାଶ୍ରୟ ନବର୍ଦ୍ଧନ୍ତି କବିତା ବନିତା ଲତା। ଜଣଙ୍କ ଆଶ୍ରୟ ବିନା ଆଉ ଜଣେ କେବେ ହେଲେ ମଧ୍ୟ ଆଗକୁ ବଢିପାରେ ନାହିଁ। କବିତା ବନିତା ଲତା, କବିତା ଜଣେ କବି କବିତାଟି ରଚନା କରିବା ପାଇଁ ହେଲେ ଭଗବାନଙ୍କ ବିନା ଆଶ୍ରୟରେ ସେ କେବେ ହେଲେ ମଧ୍ୟ ରଚନାଟି ଲେଖିପାରନ୍ତି ନାହିଁ।
ଆଚ୍ଛା,
କବିତା ବନିତା, ବନିତା ବୋଲନ୍ତେ ଗୋଟିଏ ସ୍ତ୍ରୀ, ଗୋଟିଏ ସ୍ତ୍ରୀ ଆଗକୁ ବଢିବାକୁ ହେଲେ ବିନା ପୁରୁଷଙ୍କ ଆଶ୍ରୟରେ ସେ କେବେ ହେଲେ ମଧ୍ୟ ଆଗକୁ ବଢିପାରେ ନାହିଁ।
ହଁ,
କବିତା ବନିତା ଲତା, ଲତା ବୋଲନ୍ତେ ଗୋଟେ ମାଳି ଥିବାର ଗୋଟେ ବୃକ୍ଷ, ଗୋଟେ ବୃକ୍ଷଟି ତଳରୁ ଉପରକୁ ମାଳିବା ପାଇଁ ହେଲେ ତାକୁ ରଞ୍ଜାର ସାହାଯ୍ୟ ଦରକାର ପଡ଼େ। ତେଣୁ ମୁଁ ତାକେ ଗୋଟେ ଛୋଟିଆ କଳାକାର ଆପଣମାନଙ୍କ ପାଖରେ ଦୁଆରୀ ଭୂମିକାରେ ଅଭିନୟ କରୁଛି। ଯଦି ମୋର ଏଇ ପରିବେଷଣ ଭିତରେ କୌଣସି ଭୁଲ ଥାଏ, ମୋର ଭୁଲକୁ କ୍ଷମା କରିବେ ବୋଲି ଆପଣମାନଙ୍କ ପାଖରେ ଅନୁରୋଧ କରୁଛି। ଯେକୌଣସି କଳାକାର ସଭାକୁ ଆସିବା ମାତ୍ରେ ପ୍ରଥମରେ ଭଗବାନଙ୍କ ପଦେ ନିବେଦନ କରି ତାପରେ ଆମ ଗନ୍ତବ୍ୟ ପଥରେ ଆଗେଇବା। ପ୍ରଥମରେ ମାଙ୍କ ପଦେ ବନ୍ଦନା କରିବା, ତାପରେ ଆମେ ସଭାଟି ଆରମ୍ଭ କରିବା। ଏ ସର୍ବେଶ୍ୱରୀ ଶିବାନୀ ସୁଦୟା କର ମତେ, ସର୍ବେଶ୍ୱରୀ ଶିବାନୀ ସୁଦୟା
ସୁଦୟା କର ମତେ, ସୁଦୟା କର ମତେ,
ମାଗ ମନ୍ଦର ନନ୍ଦିନୀ କନ୍ଦର ବାସିନୀ, ମାଗ ମନ୍ଦର ନନ୍ଦିନୀ କନ୍ଦର ବାସିନୀ, କଞ୍ଜ ସୁତ ଭ୍ରାତ ହୃଦୟ ମଣି ସୁଦୟା
ହଁ, କର ମତେ,
ସର୍ବେଶ୍ୱରୀ ଶିବାନୀ ସୁଦୟା
ଦୟା କର ମତେ,
ମାଗ ଅନନ୍ତ ତଶିଲ ସୁର ଅସୁର ନାଶୀ ହେଲ ଶ୍ୟାମଳ, ଅନନ୍ତ ତଶିଲ ସୁର ଅସୁର ନାଶୀ ହେଲ ଶ୍ୟାମଳ, ତୁମେ ଶ୍ୟାମା କାଳୀ ନାମ ବହିଛ ପୁଣି ସୁଦୟା
ହଁ, ଦୟା କର ମତେ,
ସର୍ବେଶ୍ୱରୀ ଶିବାନୀ ସୁଦୟା।
ସୁଦୟା କର ମତେ,
ସ୍ୱାମୀଙ୍କ ପାଇଁ କଲ ଦୁଃଖ ମନ, ତୁମେ ଦକ୍ଷ ଯୋଗ୍ୟ ନାସି ଦେଲ ତ କ୍ଷଣି।
ସୁଦୟା କର ମତେ।
ସର୍ବେଶ୍ୱରୀ ଶିବାନୀ।
ସୁଦୟା କର ମତେ। ସୁଦୟା କର ମତେ।
ମା ଗୟ ଅଜ୍ଞାନ ଯୋଗ୍ୟ ମୋର ବିନାଶି ଦିଅ ମା ଚରଣେ ତର। ଏ ଅଜ୍ଞାନ ଯୋଗ୍ୟ ମୋର ବିନାଶି ଦିଅ ମା ଚରଣେ ତର। ସ୍ଥାନ ଦିଅ ବୋଲି ମୋହି କରେ ଦଇନି, ସୁଦୟା କର ମତେ ସର୍ବେଶ୍ୱରୀ ଶିବାନୀ।
ସୁଦୟା କର ମତେ।
ସଭାଟି ଆରମ୍ଭ କରିବା ପୂର୍ବରୁ ଛୋଟିଆ କଥାଟି ଉପରେ ଆଲୋଚନା କରିବା। ଆମେ ସମସ୍ତେ କୁହନ୍ତି, ଯେତେବେଳେ ନାଟକଟି ପରିବେଷଣ ହେଉଛି ଆମେ ଭାବନ୍ତି ମନୋରଞ୍ଜନ କରିବା ପାଇଁ। ଆଜି ଆମର ଲୋକନାଥ ବାଡ଼ତି ଆଜ୍ଞାଙ୍କର ଦେହାନ୍ତ ହେଇସାରିଛି, ଆଜି 11 ଦିନ। ତ ଏଇଟା ଗୋଟେ ଦୁଃଖର କଥା। ଆଜି ଗୋଟେ ଦୁଃଖର ବିଷୟ ନେଇ ନାଟକଟି କାହିଁକି ମଞ୍ଚସ୍ଥ କରାଯାଉଛି? ଜଣେ ଯାତ୍ରା ହେଲେ ସିନା ଆମକୁ ଶ୍ରଦ୍ଧା ଲାଗିବା କଥା, ଜଣେ କାଳ ହେଇଗଲେ ତ ଆମର ଦୁଃଖର କଥା, କିନ୍ତୁ ନାଟକଟି କାହିଁକି ଆମେ ମଞ୍ଚସ୍ଥ କରିବା? ଆଲୋଚନା କରନ୍ତୁ। 3 ଦିନ ଅଗ୍ନି ମଧ୍ୟେ 5 ଦିନ ଜଳେନ, 9 ଦିନେ ଗୃହ ଗତ୍ୱା ଦଶାହେ ପ୍ରେତ ସଂସ୍କାର, ଏକାଦଶ ନିଶାର୍ଦ୍ଧ ସମୟେ ପ୍ରେତଗମନ୍ତି ଯମାଳୟେ। ଆର ଭାବାର୍ଥଟା କ'ଣ? 3 ଦିନ ଅଗ୍ନି ମଧ୍ୟେ ଜଣେ ଦେହାନ୍ତ ହେଇଗଲା ପରେ 3 ଦିନ ପର୍ଯ୍ୟନ୍ତ ସିଏ ଅଗ୍ନିରେ ରହିଥାଏ। 5 ଦିନ ଜଳେନ, 5 ଦିନ ପର୍ଯ୍ୟନ୍ତ ଜଳରେ ରହିବ। 3 5 ହେଲା 8। 9 ଦିନେ ଗୃହଗତ୍ୱା, ଯେତେବେଳେ ଜଣେ ମରିଗଲା ପରେ 9 ଦିନ ଦିନ ସେ ପୁଣି ଥରେ ଘରକୁ ପ୍ରବେଶ କରନ୍ତି। କାହିଁକି ନା ଯେତେବେଳେ ଆମେ କୁଟୁମ୍ବଟି ଅର୍ଜିବା, ଝିଅ ଜ୍ୱାଇଁ ନାତି ନାତୁଣୀ ସମସ୍ତଙ୍କୁ ଲୋଭ ଭଳିଆ ଜିନିଷ ରହିବ କି ନାହିଁ? ତେଣୁକରି 9 ଦିନ ଦିନ ପ୍ରେତ କ'ଣ କରିବ ନା ଘରକୁ ପ୍ରବେଶ କରିବେ। 9 ଦିନେ ଗୃହଗତ୍ୱା ଦଶାହେ ପ୍ରେତ ସଂସ୍କାର। 10 ଦିନ ଦିନ କ'ଣ କରିବେ ନା ପ୍ରେତକୁ ଆମେ ସଂସ୍କାର ହେବା ପାଇଁ ତୁଠକୁ ଯାଉଛନ୍ତି। ଯେତେବେଳେ ଆମେ ଚୁଟି କାଟିକି ପୁଣି ଥରେ ଆମେ ଶୁଦ୍ଧି ହେଇକି ଆସିବା ପାଇଁ, ଯେତେବେଳେ ଶୁଦ୍ଧି ହେଇକି ଆମେ ଆସୁଛନ୍ତି, କ'ଣ ସେତେବେଳେ ଆମ ପାଖରେ କ'ଣ ପ୍ରେତ ଆମକୁ ଛାଡ଼ିକି ପଳାନ୍ତି କି ନାହିଁ? ଆମର ମୋହ ମାୟା ପ୍ରାୟ ଦୁନିଆରେ ଲାଗିଛି। ଯେତେବେଳେ ଏତେ ବଡ଼ ଘର, ଏତେ ବଡ଼ ସଂସାର, ଏତେ ସମ୍ପତ୍ତି ଅର୍ଜିଛନ୍ତି, କେବେ ମଧ୍ୟ ଲୋଭଟା ଛାଡ଼ିବ କି ଆଜ୍ଞା? ପ୍ରେତ ସଂସ୍କାର ହେଇକି ଆମେ ଯେତେବେଳେ ତୁଠ ଖଟିକି ଆସିଲା ପରେ ମଧ୍ୟ ପ୍ରେତ ଆମକୁ ଛାଡ଼ିକି ଯାଇନଥାଏ। ଯେତେବେଳେ ଆମେ ବ୍ରାହ୍ମଣ 3ଟି ଗାର କାଟିବ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ରାଣ, ସେ ପ୍ରେତାତ୍ମା ତୁ ସେ 3ଟି ଗାର ଡେଇଁକି କେବେ ହେଲେ ମଧ୍ୟ ଆସିବୁନୁ। ତଥାପି ପ୍ରେତ ଡରିବନି ଆଜ୍ଞା। ଆସିଲା ସମୟରେ ଯେତେବେଳେ ଯିଏ ମୁଖାଗ୍ନି ନେଇଥିବ ସେ କ'ଣ କରିବେ ନା ହଳଦୀ ପାଣିରେ ଗୋଡ଼ ଧୋଇକି ଘର ଭିତରକୁ ଯିବେ। କାହିଁକି ନା ପ୍ରେତ ହେଲା ଅଶୁଭ, ହଳଦୀ ପାଣି ହେଲା ଶୁଭ। ତେଣୁକରି ପ୍ରେତାତ୍ମା କେତେବେଳେ ଘରକୁ ପଳେଇ ଆସିବ ବୋଲି ଭାବିକି ସେ କ'ଣ କରନ୍ତି ନା ହଳଦୀ ପାଣିରେ ଗୋଡ଼ ଧୁଅନ୍ତି। ଦଶାହେ ପ୍ରେତ ସଂସ୍କାର ହେଲେ ମଧ୍ୟ 10 ଦିନ ଦିନ ମଧ୍ୟ ପ୍ରେତାତ୍ମା ଘର ଛାଡ଼ିକି ଯାଇନଥାଏ। ଏକାଦଶ ନିଶାର୍ଦ୍ଧ ସମୟ ପ୍ରେତଗମନ୍ତି ଯମାଳୟେ। 11 ଦିନ ଦିନ ଅର୍ଦ୍ଧରାତ୍ର ସମୟରେ ପ୍ରେତ କ'ଣ କରିବ ନା ଯମାଳୟକୁ ଯିବ। ଅର୍ଦ୍ଧରାତ୍ରି ଯେତେବେଳେ ହେବ, 11 ଦିନ ଦିନ ଯାକ ଯିବ। ଅର୍ଦ୍ଧରାତ୍ରି ସମୟରେ ଯେତେବେଳେ ଆମେ ପୁଷ୍କର କାଢ଼ନ୍ତି, ସେ ସମୟରେ ଅର୍ଦ୍ଧରାତ୍ରି ସମୟରେ ପ୍ରେତ କ'ଣ କରିବ? ଯମାଳୟକୁ ଯିବ। କିନ୍ତୁ ତାକୁ ସ୍ୱର୍ଗ ପ୍ରାପ୍ତି କିମ୍ବା ନର୍କ ପ୍ରାପ୍ତ ହେଇନଥିବ। ଆଜି ଲୋକନାଥ ଆଜ୍ଞାଙ୍କର 11 ଦିନ ଦିନ, ସେ ସ୍ୱର୍ଗ ପ୍ରାପ୍ତି ହେଇନଥିବେ। ବର୍ତ୍ତମାନ ସେ ଯମାଳୟକୁ ଯାଇଥିବେ। ଯମାରଗର ଯେମିତି ରାଜ୍ୟ ଅଛି, ସେମିତି ଯମଙ୍କ ପାଖକୁ ଯାଇଥିବେ, କିନ୍ତୁ ତାଙ୍କୁ ସ୍ୱର୍ଗ ପ୍ରାପ୍ତି ହେଇନଥିବ। ନା ସ୍ୱର୍ଗ ପ୍ରାପ୍ତି କିମ୍ବା ନର୍କ ପ୍ରାପ୍ତି କେବେ ହବ? ଯେତେବେଳେ ବର୍ଷେ ହବ। ଆମେ ଭାଟ ବର୍ଷିକାଟା ଯେତେବେଳେ କରୁଛନ୍ତି, ମରିକି ବର୍ଷେ ପରେ ଆମେ ଯେତେବେଳେ ଭାଟ ବର୍ଷିକାଟା କରିବେ, ସେଦିନ ଆମର କର୍ମ ଅନୁଯାୟୀ ଆମକୁ ସ୍ୱର୍ଗ ପ୍ରାପ୍ତ କିମ୍ବା ନର୍କ ପ୍ରାପ୍ତ ହବ। ତେଣୁ ଆଜି ଅର୍ଦ୍ଧରାତ୍ର ସମୟ ବର୍ତ୍ତମାନ ହେଇଛି, ଆଜ୍ଞାଙ୍କର ଲୋକନାଥ ଆଜ୍ଞାଙ୍କର ଯମାଳୟକୁ ଯିବା ସମୟ। ତେଣୁ ଆମେ ସମସ୍ତେ ଭଗବାନଙ୍କ ପାଖରେ ଅନୁରୋଧ କରିବା ବା ପ୍ରାର୍ଥନା କରିବା, ସେହି ଲୋକନାଥ ଆଜ୍ଞାଙ୍କର ଅମର ଆତ୍ମାକୁ କେମିତି ଭଗବାନ ସଦ୍ଗତି ଦିଅନ୍ତୁ, ତାଙ୍କ ସପରିବାରକୁ ସବୁବେଳେ ମଙ୍ଗଳ ରଖିଥାନ୍ତୁ, ନାତି ନାତୁଣୀ ଝିଅ ଜ୍ୱାଇଁ ପୁଅ ବୋହୂ ସମସ୍ତଙ୍କୁ ମଙ୍ଗଳ ରଖିଥାନ୍ତୁ। ବୋଲ ଏକବାର ହରି ବୋଲ। ଆଜ୍ଞା ଶ୍ରୀ ଶ୍ରୀ ବିରାଧି ବୀରବରେନ୍ଦ୍ରଙ୍କ କୁମାର ସର୍ବରି ନିଶାନିଶି ତିନି ରାତ୍ରି ତିଜାମା କ୍ଷଣୟାକ୍ଷ ପାହା ବିଭାବରୀ ତମସ୍ମିନମ ରଜନୀ ଯାମିନୀ ତମି।
ଦ୍ୱାରକ୍ଷକ। ଆଚ୍ଛା। ବେଶ। ଆଚ୍ଛା ଆଚ୍ଛା।
ଏହିପରି ରାତ୍ର ହେଉଛି 12 ଗୋଟି ନାମ ଆଜ୍ଞା।
ନିଶ୍ଚୟ।
ହେ ବିରାଧି ବୀରବରେନ୍ଦ୍ରଙ୍କ କୁମାର, ଏ ନିଶାର୍ଦ୍ଧ ସମୟରେ ମୁଁ ସେହି ଭଗବାନଙ୍କୁ ପ୍ରାର୍ଥନା କରି ଶୟନ କରିଥିଲି ଆଜ୍ଞା।
ହେ ଦ୍ୱାରକ୍ଷକ, ଆଚ୍ଛା। ହଁ ହଁ।
ଆପଣ କେଉଁ କାରଣ ଡକାଇଲେ ମହାପ୍ରଭୁ?
ହେ ଦ୍ୱାରକ୍ଷକ, ତାହେଲେ କହୁଛି ଶୁଣ।
ଆଜ୍ଞା। ପ୍ରକାଶ କରନ୍ତୁ।
ଆରେ ପଲଙ୍କରେ ମୁଇଁ ପଡ଼ିଥିଲି ସେଇ କିଏ ଡାକୁଅଛି ରହିରେ, ପଲଙ୍କରେ ମୁଇଁ ପଡ଼ିଥିଲି ସେଇ କିଏ ଡାକୁଅଛି ରହିରେ। ହେ ଦ୍ୱାରକ୍ଷକ, ଅତି ଶୀଘ୍ର ବୁଝେ।
ପଲଙ୍କରେ ପୁଣି ଶୋଇଥିଲେ ପୁଣି କିଏ ଡାକୁଛି ସେଇରେ।
ଏ ଦୂତ, ଆରେ କିବା ଭୂତ ପ୍ରେତ କିଏ ବା ରାକ୍ଷସ ବିଧାତା ତାକୁ ଛାଡ଼ଇ।
ଆଜ୍ଞା।
ଆରେ ନିଶାଚର, ଆରେ ନିଶାଚର, ଆଜି କେତେ ଭରସା ତାହାର।
ଆରେ ନିଶାଚର,
ହେ ଦ୍ୱାରକ୍ଷକ, ଅତି ଶୀଘ୍ର ବୁଝ।
କେଡ଼େ ଭରସା ତାହାର।
ଆରେ ନିଶାଚର, ଆଜି
କେଡ଼େ ଭରସା ତାହାର। ଆରେ ନିଶାଚର।
ହେ ଦୂତ, ଆରେ ଅମର କପୁର ସମର କରିବା
ଆଜ୍ଞା। ସମର ଜଣେ ନାହିଁ।
ଆରେ ଅମର କପୁର ସମର କରିବା
ସମର ତ ଜଣେ ନାହିଁ।
ତାକୁ କଣ୍ଟକାର ହୁଙ୍କାର ଶୁଣିଲେ କାଳ କେଙ୍ଗର ଭଜାଇ ଦୀନବନ୍ଧୁ ଦୀନ
ଦାସ, ବନ୍ଧୁ ଦାସ,
ଆଜି ହୋଇଥିବେ ପୀତବାସ
ଦୀନବନ୍ଧୁ ଦାସ।
ଆଜି
ହୋଇଥିବେ ପୀତବାସ ଦୀନବନ୍ଧୁ ଦାସ, ହୋଇଥିବେ ପୀତବାସ ଦୀନବନ୍ଧୁ ଦାସ।
ହେ ଦ୍ୱାରକ୍ଷକ, ଏହି ନିଷାଧ ରଜନୀରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଧ୍ୟାନ କରି ଶୟନ କରିଥିବା ସମୟରେ, ଆରେ କିଏ ସେ?
ପ୍ରଭୁ, ଏ ନିଶାର୍ଥ ସମୟରେ ଆଚ୍ଛା। ଶୟନ କରିଥିବା ସମୟରେ, ଆଚ୍ଛା।
ଆରେ ଭୂତର ରାକ୍ଷସ କିମ୍ବା ପିତା ସେ?
ହଁ ଆଜ୍ଞା।
ଗୋଟିଏ ନାରୀର କଣ୍ଠେଶ୍ୱର ବାରମ୍ବାର ଗଲେ ଶସ୍ୟ କରିଛି।
ଆଚ୍ଛା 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 ଆଚ୍ଛା, ଗଲା, ଏଇଟା ବି ଗଲା ଆଜ୍ଞା। ଆଜ୍ଞା।
ଆରେ ଡାକିବାର ଏହି କି ଉଦ୍ଦେଶ୍ୟ ଯେ ଅତି ଶୀଘ୍ର ଯାଇ ବୁଝିକରି ଆସ।
ଆଚ୍ଛା ଆଚ୍ଛା। ହଇ ହେ ବାବୁ, ଆପଣ ଯେଉଁ କଥାଟି କହିଲେ ମତେ ତ ଧୀର ସ୍ଥିରରେ କହିଲେ ମୁଁ ଶୁଣିଦେବି। ଆପଣଙ୍କୁ ଦେଖିଲେ ତ ମତେ ଭୟ ଲାଗୁଛି। ପୁଣି ଥରେ ଆମକୁ ଡରେଇକି ଚରେଇକି ଯଦି ପଚାରିବେ ବୋଇଲେ ମୁଁ ଆଉ କଣ ଚାକିରିଟା କରିପାରିବି କି ଆଜ୍ଞା?
ଦ୍ୱାରକ୍ଷକ, ଭୟ ଲାଗୁଛି ନା?
ଆଜ୍ଞା। ଟିକେ ଧୀର ସ୍ଥିରରେ କୁହନ୍ତୁ ଆଜ୍ଞା।
ଦ୍ୱାରକ୍ଷକ, ଏହି ନିଷାଧ ରଜନୀରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଧ୍ୟାନ କରି ଶୟନ କରିଥିଲି।
ମହାପ୍ରଭୁ, ଏ ନିଶାର୍ଦ୍ଧ ସମୟରେ ଆଚ୍ଛା। ଶୟନ କରିଥିବା ସମୟରେ ଆଜ୍ଞା।
ଏହି ସମୟରେ ଆରେ କିଏ ସେ? ମୋର ତ ସନା ମଧ୍ୟରେ ବାରମ୍ବାର ଡାକା ଦେଉଛି।
ଆଚ୍ଛା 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 ଆଚ୍ଛା।
ଅତି ଶୀଘ୍ର ଯେ ବୁଝି କରି ଆସ।
ହେଲା ଆଜ୍ଞା, ବୁଝିବି ଆଜ୍ଞା।
ହଁ।
ଯେତେବେଳେ ଆପଣଙ୍କ ପାଖରେ ନୌକର କାମ କରୁଛି, ଆପଣଙ୍କ କଥା ଯଦି ମୁଁ ନ ବୁଝିବି ଆଉ କିଏ ବୁଝିବେ ଆଜ୍ଞା?
ଆଚ୍ଛା ଆଚ୍ଛା। ନିଶ୍ଚୟ।
ବସନ୍ତୁ।